ପ୍ରଶସ୍ତ ହେବ ରାଜଧାନୀର ରାସ୍ତାଘାଟ। ଆଲୋକୀକରଣ ହେବ ରାସ୍ତାର ଉଭୟ ପାର୍ଶ୍ୱ। ତେବେ ବିକାଶରେ ବାଧକ ସାଜିଛି ଜବରଦଖଲ। ପର୍ଯ୍ୟାୟକ୍ରମେ ଜବରଦଖଲ ମୁକ୍ତ ହେବ ସ୍ମାର୍ଟ ସିଟି।
ଭଙ୍ଗା ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
ରାଜଧାନୀର ଅନ୍ୟତମ ପ୍ରମୁଖ ସମସ୍ୟା ଜବରଦଖଲ। ସ୍ମାର୍ଟ ସିଟିକୁ ଜବରଦଖଲ ମୁକ୍ତ କରିବା ସହିତ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ବିଡିଏ ଓ ବିଏମ୍ସି କର୍ତ୍ତୃପକ୍ଷ। ଏଥିରେ ବିନିଯୋଗ ହେବ କୋଟି କୋଟି ଟଙ୍କା। ଏହି କ୍ରମରେ ବିଡିଏ ପକ୍ଷରୁ ଶୈଳଶ୍ରୀ ବିହାର ଛକରେ ରାସ୍ତା ଉପରେ ନିର୍ମାଣ ହୋଇଥିବା ସାଇ ମନ୍ଦିରର ମୁଖ୍ୟ ଦ୍ୱାର ଓ ପାଚେରୀକୁ ଉଚ୍ଛେଦ କରାଯାଇଛି। ସେହିଭଳି ନନ୍ଦନ ବିହାର ଅଞ୍ଚଳରେ ବିଲ୍ଡରଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ଲୋକଙ୍କ ଅଭିଯୋଗ କ୍ରମେ ଆପାର୍ଟମେଣ୍ଟର ପାଚେରୀକୁ ମଧ୍ୟ ହଟାଇଛି ବିଡିଏ।
ବିଡିଏରେ ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା ଆମେ ବିଡିଏକୁ ଦୌଡ଼ୁଛୁ ଯେ ଆପଣମାନେ ଆସିକି ଇନ୍ସପେକ୍ସନ୍ କରିବା କଥା, ଆପଣମାନେ ଜାଣିବା କଥା, ଆପଣ ଆପ୍ରୁଭାଲ୍ ଦେଇଛନ୍ତି, ଆପଣମାନେ ପରମିସନ୍ ଦେଇଛନ୍ତି। ଏଇଟା ୱାଲ୍ଟା ନିହାତି ଭାଙ୍ଗିବା ଉଚିତ, ନହେଲେ ଆମେ ଚଳିବୁ କେମିତି ଏଠି?
ମନ୍ଦିର କେସ୍ଟା ହେଲା, ସେଇଠି R&B division ତାର ଡ୍ରେନ୍ ନେବା ପାଇଁ ରିକ୍ୱେସନ୍ କରିଥିଲେ, ଯେଉଁଟାକି ଗେଟ୍ଟା ରୋଡ଼ ଲ୍ୟାଣ୍ଡ ଉପରେ ହେଇଥିଲା, ତାକୁ ଆମେ ଭାଙ୍ଗିଛୁ। ତାକୁ ଏଇଟା ଉପରେ ଗୋଟେ ଅନଅଥରାଇଜ୍ ପ୍ରୋସିଡ଼ିଂ କେସ୍ ବିଡିଏରେ ହେଇଥିଲା। ତା ସେ ଅନୁସାରେ ୟାଙ୍କୁ ନୋଟିସ୍ କରାଯାଇଥିଲା। ନୋଟିସ୍ରେ ଅନଅଥରାଇଜ୍ ହିସାବରେ ତାକୁ ଓଡିଏ କୋର୍ଟ ଇଏ କଲେ ଏବଂ ଓଡିଏ କୋର୍ଟ ଆମକୁ ଦେଇଛନ୍ତି ୟାକୁ ଡିମୋଲିସ୍ କରିବା ପାଇଁ। ସେ ଅନୁସାରେ ଆମେ ଡିମୋଲିସ୍ କରୁଛୁ।
ରାସ୍ତା ଉପରେ ନିର୍ମାଣ ହୋଇଥିବା ସାଇ ମନ୍ଦିର ମୁଖ୍ୟ ଦ୍ୱାରକୁ ନେଇ ଲାଗି ରହିଥିଲା ବିବାଦ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। ସେହିଭଳି ନନ୍ଦନ ବିହାରରେ ମଧ୍ୟ ଅନୁରୂପ ଭାବେ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ହୋଇଥିଲା କାର୍ଯ୍ୟାନୁଷ୍ଠାନ। ତେବେ ବିଡିଏର ପଦକ୍ଷେପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଭୟ ସାଇ ମନ୍ଦିର ପରିଚାଳକ ଓ ଆପାର୍ଟମେଣ୍ଟର ଜମି ମାଲିକ।
ଠାକୁରଙ୍କ ଜିନିଷ ନୋଟିସ୍ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଯାହା ତ ଭାଙ୍ଗିଛନ୍ତି, ଲାଇଟ୍ ଫାଇଟ୍ ସବୁ ଭାଙ୍ଗିଛନ୍ତି। କହିବା କଥା, ଜଣେଇବା କଥା, ଲାଇଟ୍ ଆମେ କାଟି ଦେଇଥାନ୍ତୁ। ଯଦି ପବ୍ଲିକର କିଛି ଅସୁବିଧା ହେଲା, କିଛି ଭାଙ୍ଗିଲେ କିଛି ପ୍ରୋବ୍ଲେମ୍ ନାହିଁ। ଠାକୁର ହେଉଛି ସମସ୍ତଙ୍କ ଶ୍ରଦ୍ଧାର ଠାକୁର।
ନୋଟିସ୍ ଦିଆଯାଏ, ନୋଟିସ୍ ବାଇ ରେଜିଷ୍ଟ୍ରି ପରେ ଆସିବା କଥା, ଆମେ ସାଇନ୍ କରି ରିସିଭ୍ କରିବା କଥା। ରିସିଭ୍ କଲା ପରେ ଆମକୁ ଟାଇମ୍ ଦେଇକି ଆମେ ସେଇଥିପାଇଁ ରେଡ଼ି ହେବା କଥା। ଆମକୁ କିଛି ନୋଟିସ୍ ଦିଆହେଇନି, ଆମକୁ କିଛି କୁହାହେଇନି, ସଡନଲି ଆସିକି ଆଜ୍ଞା ବୁଲଡୋଜର ପୁରେଇକି ଭାଙ୍ଗି ଦେଉଛନ୍ତି।
ରାସ୍ତାର ପ୍ରଶସ୍ତୀକରଣ ସମୟରେ କେବଳ ଯେ ଜବରଦଖଲ ଉଚ୍ଛେଦ ହେବ ଏହା ନୁହେଁ, ବରଂ ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବସ୍ ଷ୍ଟପ୍ ଗୁଡ଼ିକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।